ନମସ୍କାର, ଓମ୍ ନମଃ ଶିବାୟ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଡିଭାଇନ୍ ଏନର୍ଜିଙ୍କ ତରଫରୁ ଆପଣଙ୍କୁ ଜୀବନର କ'ଣ ସନ୍ଦେଶ ମିଳୁଛି, ଜୀବନରେ କ'ଣ ମେସେଜ, ଜୀବନର କ'ଣ ସନ୍ଦେଶ ଆପଣଙ୍କୁ ମିଳୁଛି, ଏଇ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ମୁଁ ଆପଣଙ୍କୁ ସବୁ ବତେଇବାକୁ ଚେଷ୍ଟା କରିବି। ଡିଭାଇନ୍ ଏନର୍ଜିର କ'ଣ ସନ୍ଦେଶ ଆପଣଙ୍କ ପାଇଁ ମିଳୁଛି, ଡିଭାଇନ୍ ଗାଇଡେନ୍ସ ଆପଣଙ୍କ ପାଇଁ କ'ଣ ମିଳୁଛି। ଆପଣଙ୍କ ରାଶି ସହିତ ଜିନିଷ ଗୁଡ଼ିକୁ ମ୍ୟାଚ୍ କରିନେବେ। ଆପଣଙ୍କ ରାଶି ମେଷ, ସିଂହ, ଧନୁ, ତୁଳା, କୁମ୍ଭ, ମୀନ, ମକର, ବୃଷ, କନ୍ୟା, ମୀନ, କର୍କଟ। ଏଇ ରାଶି ମଧ୍ୟରୁ ଆପଣଙ୍କର ଏକ ରାଶି ହେଇଥାଇପାରେ। ଜଣେ ଜଣେ କୁହନ୍ତି ମୁଁ ପ୍ରତ୍ୟେକ ରାଶି କହିଦେଉଛି, କିନ୍ତୁ ପ୍ରତ୍ୟେକ ରାଶି କୁହେ ନାହିଁ, 10ରୁ 11ଟି ରାଶି କୁହେ। ଆଉ 10ରୁ 11 ରାଶି ବି ମୁଁ ମନରୁ କୁହେ ନାହିଁ, ଯାହା ଆସେ କାର୍ଡ଼ରେ ମୁଁ ସେଇ କଥା ହିଁ ଆପଣଙ୍କୁ କୁହେ। ଠିକ୍ ଅଛି। ତ ପ୍ରଥମେ ମୋତେ ଏଠି ଲାଗୁଛି ଆପଣ କୌଣସି ଇଚ୍ଛା ପୂରଣ ପଛରେ ଗୋଡ଼େଇଛନ୍ତି, ବହୁତ ସମୟ ହେଲାଣି କୌଣସି ଇଚ୍ଛା ପୂରଣ ପଛରେ ଗୋଡ଼େଇଛନ୍ତି। ଆପଣ ଜଣେ ଡ୍ରିମର, ବହୁତ 10 ବର୍ଷ ହେଲାଣି, 5 ବର୍ଷ ହେଲାଣି, 7 ବର୍ଷ ହେଲାଣି କୌଣସି ଇଚ୍ଛା ଆପଣଙ୍କ ମନରେ ରହିଛି। ଆପଣ ହେଉଛନ୍ତି ଜଣେ ପୁରା ଢିଟ୍ ଡ୍ରିମର, ମାନେ ଯିଏ ଆଶା ଇଚ୍ଛାକୁ ଛାଡ଼ିବ ନାହିଁ, ଯିଏ ଆଶା ଇଚ୍ଛା ମନରେ ରଖି ଚାଲିଥିବ, ରଖି ଚାଲିଥିବ ଏବଂ ତାର ଆଗକୁ ଯାଇକି ଜିନିଷଟା ପୂରଣ ହେବ। ତ ଆପଣ ଜଣେ ଡ୍ରିମର, ଆପଣ କୌଣସି ଜିନିଷ ଆରମ୍ଭ କରିଛନ୍ତି, କୌଣସି ଜିନିଷର ଡ୍ରିମ୍ ଦେଖିଛନ୍ତି, କୌଣସି ଜିନିଷର ସ୍ୱପ୍ନ ଦେଖିଛନ୍ତି, ନିଜ ଡ୍ରିମ୍ ପ୍ରତି ଯଦି କାମ କରୁଛନ୍ତି, ଆପଣଙ୍କ ଇଣ୍ଟେଲିଜେନ୍ସ ଆପଣଙ୍କୁ ହେଲ୍ପ କରିବ ତାକୁ ପାଇବାରେ। ଆପଣ ଆକ୍ଚୁଆଲି ବହୁତ ଡିଟରମାଇଣ୍ଡ, ମାନେ ଯେଉଁଟା ଭାବି ଦେଇଥିବେ ମୁଁ ଏଇଟା କରିବି ତ କରିବି। ଆପଣ କେଉଁ କ୍ୟାରିୟର ହଉ କିମ୍ବା କୌଣସି କର୍ମ ହଉ, ତା ପଛରେ ଆପଣ ବହୁତ ଦିନ ହେଲାଣି ପଡ଼ିକି ଅଛନ୍ତି। ଆପଣ ଏତେ ଜଲ୍ଦି ନା ଜିନିଷକୁ ଛାଡ଼ନ୍ତି ନା ଏତେ ଜଲ୍ଦି ଜିନିଷକୁ ଭୁଲନ୍ତି। ତ ସେଥିପାଇଁ ଏଠି କୁହାଯାଇଛି କି ଆପଣ ଗୋଟେ ଷ୍ଟ୍ରଙ୍ଗ ଡ୍ରିମର, ଭାବୁଛନ୍ତି, ଆଶା କରୁଛନ୍ତି, ଇଚ୍ଛା କରୁଛନ୍ତି, ସ୍ୱପ୍ନ ଦେଖୁଛନ୍ତି। ସ୍ୱପ୍ନ ପୂରଣ କରିବା ତ କଷ୍ଟ, କିନ୍ତୁ ସ୍ୱପ୍ନ ଦେଖିବା କି ଏମିତି ହେଲେ ଭଲ ହୁଅନ୍ତା, ସେଇଟା ବି ବହୁତ ଲୋକଙ୍କ ପାଇଁ ବହୁତ କଷ୍ଟ। ତ ସେଥିପାଇଁ ମୋତେ ଲାଗୁଛି କି ଆପଣ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଆପଣଙ୍କ ପାଖରେ ସେ ଦମ୍ ଅଛି ପୂରଣ କରିବା ପାଇଁ, ଆଉ ଆପଣ ସେ ସ୍ୱପ୍ନକୁ ପୂରଣ କରିବେ ମଧ୍ୟ। ଠିକ୍ ଅଛି। ତ ଆପଣ ମୋତେ କେଉଁଠି ନା କେଉଁଠି ଲାଗୁଛି କି ଆପଣ ଗୋଟେ ଏମିତି ବ୍ୟକ୍ତି ଯାହାଙ୍କ ପାଖରେ ବହୁତ କରିସ୍ମା ଅଛି, ଯିଏ ନିଜ କଥା ବଳରେ ବହୁତ ଲୋକଙ୍କୁ ବୁଝେଇ ଦିଅନ୍ତି। ତାକୁ ନିଜର ପାୱାର ବନାନ୍ତୁ, ନିଜର କରିସ୍ମାକୁ ନିଜର ପାୱାର ବନାନ୍ତୁ। ଗୋଟେ ପରିବାର ଭିତରେ ଯଦି ବ୍ଲେସିଂସ୍ ଆସୁନଥିଲା, ପରିବାରରେ ଲଭ୍ ଆସୁନଥିଲା, ଭଲ ପାଇବା ଆସୁନଥିଲା, ବ୍ଲେସିଂସ୍ ଆସୁନଥିଲା, ପରିବାରକୁ ଗୋଟେ ଯୋଉ କୁହନ୍ତି ନା କି ପାରିବାରିକ ଅଶାନ୍ତି ସବୁବେଳେ ରହୁଥିଲା, ତ ଭଗବାନଙ୍କ ତରଫରୁ ସନ୍ଦେଶ ଏଇଟା ଅଛି କି ପାରିବାରିକ ବ୍ଲେସିଂ ରହିବ। ଆପଣ ନଭେମ୍ବର ମାସ, ଏଇଟା ଅକ୍ଟୋବର, ହାଲାକି ରିଡ଼ିଂଟି ଟାଇମଲେସ୍, ଠିକ୍ ଅଛି। ଯେବେ ବି ଆପଣ କିଛି ଜାଣିବାକୁ ଚାହିଁବେ, ଆପଣ ନିଶ୍ଚିତ ଭାବେ ମୋତେ କଲ୍ କି ମେସେଜ ଗୋଟେ ଦେଇଦେବେ କି ଆପଣ କିଛି ଗୋଟେ ଜାଣିବାକୁ ଚାହୁଁଛନ୍ତି, ଆପଣ କିଛି ଗୋଟେ ପ୍ରୋବ୍ଲେମ୍ ଅଛି ଜାଣିବାକୁ ଚାହୁଁଛନ୍ତି, ଆପଣ ମୋତେ ଗୋଟେ କଲ୍ କି ମେସେଜ କରିଦେବେ। ଆପଣଙ୍କର କନସଲଟେସନ୍ କରିକି ଯାହା ବି ପ୍ରୋବ୍ଲେମ୍ ଅଛି ଆମେ ସଲ୍ଭ କରିବାକୁ ପୁରା ଟ୍ରାଏ କରିବା। ଠିକ୍ ଅଛି। ମୋର ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ ଚାହିଁଲେ ଜାତକ ଟାରୋ କାର୍ଡ଼ ମାଧ୍ୟମରେ ସବୁକିଛି ଜାଣିପାରିବେ। ଦେନ୍ ମୋତେ ଲାଗୁଛି କି ଗୋଟେ ଫ୍ୟାମିଲିର ବ୍ଲେସିଂ ସାଇଡ୍ ଆପଣଙ୍କ ଜୀବନରେ ରହିବ। ହଜବେଣ୍ଡ ୱାଇଫ୍ ଝଗଡ଼ା ହେଉଥିଲା, ଜିନିଷ ଚାଲୁନଥିଲା ହଜବେଣ୍ଡ ୱାଇଫ୍, ତ ସେଇ ସବୁ ଜିନିଷ ମୋତେ ଲାଗୁଛି କି ବହୁତ ଚ୍ୟାଲେଞ୍ଜ ଦେଇକି ଆପଣ ଗତି କରିଛନ୍ତି ନିଜ ପରିବାର ଭିତରେ। ବେଳେବେଳେ ବହୁତ ଲୋକ ବହୁତ କଥା କହିଛନ୍ତି, ଆପଣ ବହୁତ ସହିଛନ୍ତି, ଆପଣ ନିଜ ପାଇଁ ଷ୍ଟାଣ୍ଡ ବି ନେଇଛନ୍ତି, ଆପଣ ବହୁତ ଡିଟରମାଇଣ୍ଡ। ଆପଣ ଏମିତି ଥିଲା କି ପରିବାର ପାରିବାରିକ ଜିନିଷ ବହୁତ ଡିଟରମିନେସନର ସହିତ, ମାନେ ଯୋଉ କୁହନ୍ତି ନା କି କିଏ ଛାଡ଼ି ଚାଲିଗଲେ ଆପଣଙ୍କୁ ଫରକ ପଡ଼େ ନା, ଆପଣ ବହୁତ ଷ୍ଟ୍ରଙ୍ଗଲି ଜିନିଷକୁ ହ୍ୟାଣ୍ଡେଲ କରିଛନ୍ତି। ସେମ୍ ଜିନିଷ ଏଠି ହେଇଛି, ଆପଣ ବହୁତ ଡିଟରମାଇଣ୍ଡ, ଆପଣ ବହୁତ ଷ୍ଟ୍ରଙ୍ଗଲି ଜିନିଷ ଗୁଡ଼ାକୁ ହ୍ୟାଣ୍ଡେଲ କରିଛନ୍ତି। ଠିକ୍ ଅଛି। ତ ସେଥିପାଇଁ ମୁଁ ଏଠି କହୁଛି କି ଆପଣଙ୍କ ପାରିବାରିକ ଖୁସି ଫେରିବ। ଆପଣ ଷ୍ଟ୍ରଙ୍ଗଲି ଯେତେ ଗୁଡ଼ିଏ ଜିନିଷ ଜୀବନରେ କରିଛନ୍ତି, ହ୍ୟାଣ୍ଡେଲ କରିଛନ୍ତି, ସିଚୁଏସନ୍ ହ୍ୟାଣ୍ଡେଲ କରିଛନ୍ତି, ସେ ସବୁ ଜିନିଷ କୋଉଠି ନା କୋଉଠି ଆପଣଙ୍କର ହବ। ଷ୍ଟ୍ରଙ୍ଗଲି ଆପଣଙ୍କ ଜିନିଷ ଫେରିବା ପାଇଁ ଯାଉଛି, ଆପଣଙ୍କ ଜୀବନରେ ଭଲ ହେଉଛି। ଆଉ ଯେଉଁ ଲୋକମାନେ ଆପଣଙ୍କ ବିରୁଦ୍ଧରେ ଥିଲେ, କେଉଁଠି ନା କେଉଁଠି ଆପଣ ସେମାନଙ୍କ ପାଇଁ ଷ୍ଟାଣ୍ଡ ନିଅନ୍ତୁ। ସବୁବେଳେ ଛାଡ଼ିଦେବାଟା ଠିକ୍ ନୁହେଁ। ଏଠି ଈଶ୍ୱରଙ୍କ ପାଖରୁ ନିର୍ଦ୍ଦେଶ ବି ଆସୁଛି କି ଅଲୱେଜ୍ don't ସେ ନୋ। ସବୁବେଳେ ଛାଡ଼ିଦେବା, ଲୋକ କହୁଛନ୍ତି କହୁଥାନ୍ତୁ, ସେମାନେ ତ ଏଇ ପ୍ରକୃତିର, ଏମିତି କହିବା ଆଦୌ ଠିକ୍ ନୁହେଁ। କାରଣ ଲୋକ କହିବେ, ଲୋକଙ୍କର କର୍ମ କହିବା, କିନ୍ତୁ ବେଳେବେଳେ ଲୋକଙ୍କୁ ଉତ୍ତର ଦେବା ବି ନିଶ୍ଚିତ ଭାବେ ଜରୁରୀ ହେଇଥାଏ। କାରଣ ଆପଣ ସବୁବେଳେ ଯଦି ତାଙ୍କୁ ଛାଡ଼ିଦେଲେ, ଯେମିତି କୁକୁରମାନେ ଭୁକନ୍ତି, ସେମାନେ ସେମିତି ଭୁକିବେ ଏବଂ ଆପଣଙ୍କ ଜିନିଷକୁ ଆହୁରି ଖରାପ କରିବେ। ସେଥିପାଇଁ ଷ୍ଟାଣ୍ଡ ନେବା ବହୁତ ଜରୁରୀ। ନେକ୍ସଟ ଆପଣଙ୍କ ଲାଇଫରେ କ'ଣ ହେବା ପାଇଁ ଯାଉଛି? ଆଶା ପୂରଣ ହେବ, ୱିଶ୍, ଡ୍ରିମ୍, ହ୍ୟାପିନେସ୍। ଠିକ୍ ଅଛି, କୌଣସି ଇଚ୍ଛା ରଖିଛନ୍ତି, ୱିଶ୍ ରଖିଛନ୍ତି, ଡ୍ରିମ୍ ଅଛି, ସ୍ୱପ୍ନ ଦେଖିଛନ୍ତି, ଖୋଲା ଆଖିରେ ସ୍ୱପ୍ନ ଦେଖିଛନ୍ତି, ସେଇଟା ଆପଣଙ୍କର ପୂରଣ ହେବାକୁ ଯାଉଛି ଆଗାମୀ 9 ମାସ ଭିତରେ। ଠିକ୍ ଅଛି, 9 ମାସ ଭିତରେ କହିଲି, 9 ମାସ ପରେ କହିନାହିଁ। ତ କିଛି ଲୋକ ଭାବିବେ ପେସେନ୍ସ ନାହିଁ ଆମର 9 ମାସ ଅପେକ୍ଷା କରିବାକୁ। 9 ମାସ ଭିତରେ କୌଣସି ମୁହୂର୍ତ୍ତରେ ଇଚ୍ଛା ଆପଣଙ୍କର କୌଣସି ପୂରଣ ହେବ। ନିଜର ଇଗୋ, ବେଳେବେଳେ ଇଗୋ ଆଣନ୍ତି ଆପଣ। ଭଗବାନ ଯଦି କୌଣସି ଇଚ୍ଛା ପୂରଣ କରିଦେଲେ ଭିତରେ ଟିକେ ଇଗୋ ପଳେଇ ଆସେ କି ବହୁତ ମିଳିଗଲା ମୋତେ, ଏମାନଙ୍କୁ ତ ମିଳୁନି, ଏମାନେ ତ ମୋ ଆଗରେ କିଛି ନୁହନ୍ତି, ମୋତେ ବହୁତ ମିଳିଗଲା। ନିଜର ଗୋଟେ ଇଗୋ ପଳେଇ ଆସେ, ନିଜର ଗୋଟେ ମନ ଭିତରେ ଜିନିଷ ପଳେଇ ଆସେ ଆପଣଙ୍କର। ଠିକ୍ ଅଛି, ତ ଟିକେ ଇଗୋ ସାଇଡ୍ କରିଦେବେ। ହେଇଥାଇପାରେ ଆପଣ ନିଜ ଭିତରେ ନିଜ ଇଗୋଟାକୁ ଚିହ୍ନି ପାରୁନାହାନ୍ତି, ହେଲେ ନିଜ ଭିତରେ ଇଗୋଟାକୁ ସାଇଡ୍ କରିଦେବେ। ଆଉ ଗୋଟେ ଜିନିଷ, ଇଗୋ ହଉ କି ଗର୍ବ ହଉ କି ଅହଙ୍କାର ହଉ, ଏସବୁ ଜିନିଷ ଆପଣଙ୍କୁ ଆପଣଙ୍କ ମନ ଭିତରେ ବାନ୍ଧିକି ରଖିଦେବ। ଆପଣ କେବେ ଦୁନିଆ ଏକ୍ସପ୍ଲୋର କରିପାରିବେନି, ନୂଆ କଥା ବୁଝିପାରିବେନି। ଆପଣଙ୍କୁ ଜୀବନରେ ଯଦି ନୂଆ କଥା ବୁଝିବାର ଅଛି, ଆପଣଙ୍କୁ ଯଦି ଜୀବନରେ ନୂଆ ଜିନିଷ ଜାଣିବାର ଅଛି, ତ ମୁଁ ସବୁ ଜାଣିଛି ସେଇ ମେଣ୍ଟାଲିଟି ଯଦି ଆପଣ ଛାଡ଼ି ଦେଉଛନ୍ତି, ତାହେଲେ ବହୁତ କିଛି ନୂଆ ଜ୍ଞାନ, ବହୁତ କିଛି ନୂଆ କଥା ଆପଣ ଜୀବନରେ ଜାଣିବେ ଏବଂ ଜୀବନରେ ନୂଆ କରି ବୁଝିବେ ମଧ୍ୟ। ଠିକ୍ ଅଛି, ଆପଣଙ୍କୁ କିଏ ପୁରା ହାର୍ଶ ଗାଇଡ଼ କରିବ। ହାର୍ଶ ଗାଇଡ଼ ମାନେ ଏମିତି କର, ସେମିତି କର, ଯାହା କଥା ଆପଣଙ୍କୁ ଭଲ ଲାଗିବନି। କିନ୍ତୁ ମନେ ରଖନ୍ତୁ, ଯେଉଁମାନେ ହିଂସା କରନ୍ତି ଆପଣଙ୍କଠୁ, ଆପଣ ତ ସେମାନଙ୍କୁ ବହୁତ ସହଜରେ ଚିହ୍ନିଯିବେ କି ସିଏ ହିଂସା କରୁଛି ବୋଲି ମୋତେ ଟାଣ କଥା କହୁଛି। କିନ୍ତୁ କିଛି ଲୋକ ଏମିତି ବି ଥାଆନ୍ତି ଯେ ଟାଣ କଥା କହିଦିଅନ୍ତି, କିନ୍ତୁ ତାଙ୍କ ମନରେ କିଛି ନଥାଏ, ସିଏ ବାସ୍ ଆପଣଙ୍କୁ ଠିକ୍ ରାସ୍ତା ଦେଖେଇଥାନ୍ତି। ତ ସେଇଭଳି ଲୋକ ଯଦି ଆପଣ ପାଉଛନ୍ତି ଜୀବନରେ, ତାହେଲେ ନିଶ୍ଚିତ ଭାବେ ଆପଣ ସେମାନଙ୍କ କଥା ଶୁଣନ୍ତୁ। କୌଣସି ଇଲ୍ୟୁଜନରେ ଆପଣ ଅଛନ୍ତି, ଇଲ୍ୟୁଜନ ମାନେ ହେଲା କୌଣସି ଭ୍ରାନ୍ତ ଧାରଣାରେ ଆପଣ ରହିଯାଇଛନ୍ତି, ଆପଣଙ୍କ ମନରେ କୌଣସି ଭ୍ରାନ୍ତ ଧାରଣା ରହିଯାଇଛି କର୍ମକୁ ନେଇ, ଯେଉଁଠି କାମ କରୁଛନ୍ତି ସେଠିକି ନେଇ, ବିଜନେସକୁ ନେଇ, ମନ ଭିତରେ କୌଣସି ଥଟ୍ ଆସୁଛି, ଗୋଟେ ଭ୍ରାନ୍ତ ଧାରଣା ଆସୁଛି, ଏଇସବୁ ଜିନିଷ ଆସୁଛି, ଆପଣଙ୍କର ଭ୍ରାନ୍ତ ଧାରଣା ଗୁଡ଼ିକ ବାଲାନ୍ସ ହେବ। କିଛି ଜିନିଷ ଆପଣ ଯଦି କମ୍ପ୍ରୋମାଇଜ୍ କରୁଛନ୍ତି, ମନକୁ ବୁଝେଇ ଦେଉଛନ୍ତି, ତାହେଲେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଆପଣଙ୍କର ସଲ୍ଭ ହେଇଯିବ। ଠିକ୍ ଅଛି, ଗୋଟେ ଜିନିଷ ମୋତେ କୋଉଠି ନା କୋଉଠି ଲାଗୁଛି କି ବାଲାନ୍ସ ହେଇ ଚାଲିଛି। ଭଗବାନ ଚାହୁଁଛନ୍ତି ଆପଣ ଆପଣଙ୍କ ଜୀବନରେ ସବୁ ଜିନିଷ ସନ୍ତୁଳିତ କରିକି ନେଇକି ଚାଲନ୍ତୁ। ଠିକ୍ ଅଛି, ଗୋଟେ କୁହନ୍ତି ନା କି ଜିନିଷଟିକୁ ଠିକ୍ କରିବେନି, ଜିନିଷଟିକୁ ଠିକ୍ ଭାବେ ରଖିବେନି, ଠିକ୍ ଅଛି, ଗୋଟେ ସନ୍ତୁଳନ ହବନି ଆପଣଙ୍କ ଜୀବନରେ। ଆପଣ ସେମିତି ବି ବହୁତ ଲୋକ ପାଇଁ ବହୁତ କିଛି ଛାଡ଼ିଥାନ୍ତି, କମ୍ପ୍ରୋମାଇଜ୍ କରିଥାନ୍ତି, ଅନ୍ୟାୟ ସହିପାରନ୍ତିନି, କାହାର ଦୁଃଖ ସହିପାରନ୍ତିନି। ଆପଣଙ୍କୁ ବାସ୍ ସେଇ ଜିନିଷ ହିଁ ଆପଣଙ୍କ ଜୀବନରେ ଆପଣଙ୍କୁ ଉନ୍ନତି ଦେଇଛି, କାରଣ ଆପଣ ସହିପାରନ୍ତିନି ନା କେବେ କାହାକୁ ହଇରାଣ କରିଛନ୍ତି, ନା କେବେ କାହାକୁ ପ୍ରୋବ୍ଲେମରେ ପକାଇବାକୁ ଚେଷ୍ଟା କରିଛନ୍ତି, ବାସ୍ କାହାର କଷ୍ଟ ସହିପାରନ୍ତି ନାହିଁ, ଯେଉଁଟା ଗୋଟେ ଇଟସେଲ୍ଫ ବହୁତ ବଡ଼ ଆଚିଭମେଣ୍ଟ। ବହୁତ କମ୍ ଲୋକଙ୍କ ପାଖରେ ଏଇ ନେଚର ଦେଖିବା ପାଇଁ ମିଳେ, ବହୁତ କମ୍ ଲୋକ ଏଇଭଳିଆ ହେଇଥାନ୍ତି। ଆପଣ ସେମାନଙ୍କ ଭିତରୁ ଗୋଟିଏ। ଆପଣଙ୍କର ବହୁତ ସୁନ୍ଦର ଟ୍ୟାଲେଣ୍ଟ ଅଛି। ଯଦି କେଉଁଠି ଯେଉଁ କୁହନ୍ତି ଟ୍ୟାଲେଣ୍ଟକୁ ଠିକ୍ ଜାଗାରେ ସବୁବେଳେ ଲଗେଇବେ, କୌଣସି କୋଲାବୋରେସନ୍ ହଉ, ବିଜନେସ୍ ହଉ, ଯଦି ବେଟର ଲୋକ ସହିତ କରୁଛନ୍ତି, ତାହେଲେ ଅବଶ୍ୟ ଆପଣ ଉପରକୁ ଉଠିବେ। ତ କାହା ସହିତ ଗୋଟେ କୋଲାବୋରେସନ୍ ହଉ, କାହା ସହିତ ମିଶିକି କୌଣସି କର୍ମ କରିବା ହଉ, ଏଇଟା ଆପଣ କରିପାରନ୍ତି। ଆଉ ଏଇଟା କରିବା ଦ୍ୱାରା ହିଁ ଆପଣ କେଉଁଠି ନା କେଉଁଠି ମୋତେ ଲାଗୁଛି କି ଆପଣଙ୍କ ଜୀବନରେ ଆହୁରି କର୍ମକ୍ଷେତ୍ରରେ ବହୁତ ଉପରକୁ ଯିବେ, ବହୁତ ହାଇଟ୍ସକୁ ଯିବେ, କିମ୍ବା କର୍ମକ୍ଷେତ୍ର ବି ଯଦି ନହେଲେ ଯେଉଁଟା ବି ଆପଣ କରୁଛନ୍ତି, ଠିକ୍ ଅଛି, ଯେଉଁ କର୍ମ ଆପଣ କରୁଛନ୍ତି ସେ କର୍ମ ବି ଆପଣଙ୍କର ବହୁତ ଭଲ ରହିବ। ଠିକ୍ ଅଛି। ନେକ୍ସଟ ଜିନିଷ ଏଠି ଆପଣଙ୍କ ପାଇଁ ଆସୁଛି, ବହୁତ ଗୁଡ଼ିଏ ଟ୍ରାଡିସନରେ ଫସିକି ରହିଯାଉଛନ୍ତି। ବହୁତ ପୂଜା ପାଠ ହଉ, ଟ୍ରାଡିସନ୍ ହଉ, ଲୋକମାନେ ତ ଅନନେସେସରି କୁହନ୍ତି, ତ ବହୁତ ଗୁଡ଼ିଏ ଟ୍ରାଡିସନରେ ଫସିକି ରହିଯାଉଛନ୍ତି। ଆପଣଙ୍କୁ କୁହାଯାଉଛି ଏମିତି ନାହିଁ ସେମିତି, ସେମିତି ନାହିଁ ସେମିତି, ତ ବହୁତ ଗୁଡ଼ିଏ ଟ୍ରାଡିସନରେ ଫସିକି ରହିଯାଇଛନ୍ତି। ତ ଏଇ ଯେଉଁ ଟ୍ରାଡିସନାଲ ଜିନିଷ, କୌଣସି ପୂଜା ପାଠ ଜବରଦସ୍ତି କରିବା ପାଇଁ ପଡ଼େ ବେଳେବେଳେ, ଆପଣ କରନ୍ତି ନାହିଁ କିନ୍ତୁ ଲୋକ କହିକି କରାନ୍ତି, ସେଇଟା ଆପଣଙ୍କୁ ଟିକେ ଭଲ ଲାଗେ ନାହିଁ। ତ ଭଗବାନ କହୁଛନ୍ତି ଯେଉଁଟା ବି କରୁଛନ୍ତି ମନରୁ କରନ୍ତୁ। ସୋସାଇଟି ପ୍ରେସର କି କୌଣସି ଟ୍ରାଡିସନାଲ ପ୍ରେସର, ଏଇଟା କରିବାର ଅଛି, ସେ ପ୍ରେସରରୁ କରିବା ଆବଶ୍ୟକ ନାହିଁ। ଯେଉଁଟା କରୁଛନ୍ତି ମନରୁ କରନ୍ତୁ, ଆପଣଙ୍କୁ ପରମାତ୍ମାଙ୍କର ସେହି ଆଶୀର୍ବାଦ ପୁରା ମିଳିବ। କିନ୍ତୁ ମନରୁ କରନ୍ତୁ, ପରମାତ୍ମାଙ୍କର ଆଶୀର୍ବାଦ। ଯେଉଁ ଲୋକମାନେ ଆପଣଙ୍କ ମୁଡକୁ ଖରାପ କରୁଛନ୍ତି, ଯେଉଁ ଲୋକମାନେ କହୁଛନ୍ତି, ମାନେ ଗୋଟେ କୁହନ୍ତି ନା କି ଆପଣଙ୍କୁ ଗୋଟେ ଟିକେ ଖୁସି ରହିବା ପାଇଁ ଦଉନାହାନ୍ତି, କିଛି ଲୋକ ଏମିତି ବି ଅଛନ୍ତି। ଦେଖନ୍ତୁ, ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ ଚାହିଁଲେ ମୋତେ କଲ୍ କି ମେସେଜ୍ କରିପାରିବେ ନିଜ ପ୍ରୋବ୍ଲେମ୍ ସେୟାର କରିବା ପାଇଁ। ଜାତକ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଆପଣଙ୍କ ପ୍ରୋବ୍ଲେମ୍ 100% ଆମେ ସଲ୍ଭ କରିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି। ଆପଣଙ୍କୁ ବହୁତ ଲୋକ ବହୁତ କିଛି ମେଣ୍ଟାଲି ହାରାସ, ପ୍ରେସର କରୁଛନ୍ତି। ସେ ସବୁ ପାଇଁ ଗୋଟିଏ ଉତ୍ତର ହେଉଛି ଆପଣଙ୍କ ଷ୍ଟ୍ରେନ୍ଥ। ଯେତେ ମେଣ୍ଟାଲି ଷ୍ଟ୍ରଙ୍ଗ ରହିବେ, ସେତେ ୟା ତା କଥାର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ। ଆପଣ ମେଣ୍ଟାଲି ସେତିକି ଷ୍ଟ୍ରଙ୍ଗ ରହିବେ, ଆପଣଙ୍କର ମେଣ୍ଟାଲି ସେତିକି ଷ୍ଟ୍ରେନ୍ଥ ରହିବ। ବହୁତ ଗୁଡ଼ିଏ କଥା ନିଜେ ହ୍ୟାଣ୍ଡେଲ୍ କରନ୍ତୁ, କିଏ ଆସିକି ସାହାଯ୍ୟ କରିବ ଚିନ୍ତା କରନ୍ତୁ ନାହିଁ। ବହୁତ ଗୁଡ଼ିଏ କଥା ନିଜେ ହ୍ୟାଣ୍ଡେଲ୍ କରନ୍ତୁ ଏବଂ ଆପଣଙ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ମଧ୍ୟ ପଡ଼ିବ। ଠିକ୍ ଅଛି।